ନମଃ ଦକ୍ଷିଣାମୂର୍ତ୍ତୟେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପାଥେୟ କରି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆଧାର କରି ଯେତେ ଧାର୍ମିକ ଗୁରୁମାନେ ହୁଅନ୍ତୁ, ଧାର୍ମିକ ଆଚାର୍ଯ୍ୟମାନେ ହୁଅନ୍ତୁ ବା ସମ୍ପ୍ରଦାୟର ସଂସ୍ଥାପକମାନେ ହୁଅନ୍ତୁ, ଯେ କେହି ବି ଶ୍ରୀକ୍ଷେତ୍ରକୁ ଆଗମନ କରିଛନ୍ତି, ସେ ସମସ୍ତଙ୍କ ଭିତରେ ଅଷ୍ଟମ ଶତାବ୍ଦୀର ସନାତନ ସଂସ୍କୃତିର, ସନାତନ ଧର୍ମର ପୁନର୍ସଂସ୍ଥାପକ ଭଗବତ ପାଦ ପରିବ୍ରାଜକାଚାର୍ଯ୍ୟ ଶ୍ରୀ ଶଙ୍କରାଚାର୍ଯ୍ୟଙ୍କର ମହତ୍ଵ, ଶଙ୍କରାଚାର୍ଯ୍ୟଙ୍କର ପ୍ରାଥମ୍ୟତା ଆଜି ମଧ୍ୟ କେବଳ ଓଡ଼ିଆ ଜାତି ନୁହେଁ, ସମଗ୍ର ଭାରତବର୍ଷ ଆଜି ମଧ୍ୟ ତାହାକୁ ଉଜ୍ଜୀବିତ କରି ରଖିଛି। ଏବଂ ସେଇ ଉଜ୍ଜୀବିତ କରିବାର ଯେଉଁ କେତେ ଗୁଡ଼ିଏ ସ୍ମୃତି ଆମର ସମ୍ପୂର୍ଣ୍ଣ ଭାରତବର୍ଷ ଭିତରେ ବହନ ହେଇଥାଏ, ସେଇ ସ୍ମୃତିମାନଙ୍କ ମଧ୍ୟରୁ ଶ୍ରୀକ୍ଷେତ୍ର ପୁରୀଧାମରେ ସମୁଦ୍ରର ନିକଟବର୍ତ୍ତୀ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ।